ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଗଲି। ହେଲା, ଅଫିସରୁ ଆସିକି ପହଞ୍ଚିଗଲି। କାଲି ରାତିରେ ଗୋଟେ ଆମ ସାଙ୍ଗରେ ବହୁତ ବଡ଼ ଟ୍ରାଜେଡ଼ି ହେଇଥିଲା। କ'ଣ ଟ୍ରାଜେଡ଼ି ହେଇଥିଲା, ଚାଲ ମୁଁ ଦେଖାଉଛି ତୁମମାନଙ୍କୁ। ଦେଖିପାରୁଥିବ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ଗ୍ୟାସ୍ ଆଉ ଚୁଲା। କାହିଁକି ଛାତ ଉପରେ ଅଛି ଜାଣିଛ? କାଲି ରାତିରେ ଆମ ସାଙ୍ଗରେ ବହୁତ ବଡ଼ ଅସୁବିଧା ଗୋଟେ ହେଇଯାଇଥାନ୍ତା ଯଦି ଆମେ ତାକୁ ଆଣିକି ଛାତ ଉପରେ ରଖିନଥାନ୍ତୁ। ଆକ୍ଚୁଆଲି କଥା କ'ଣ ହେଲା କହିଲ? ମୋ ସାଇଡ଼୍ ରୁମ୍ରେ ଯେଉଁ ଭାଇ ରୁହନ୍ତି, ତାଙ୍କ ରୁମ୍ର ଏଇ ଗ୍ୟାସ୍ଟା ହେଲା। ତ ରାତି ଅଧ ସେ ରୋଷେଇ କରିସାରିକି ଶୋଇବା ଟାଇମ୍ରେ ଦେଖିଲେ ଯେ ମାନେ ଗ୍ୟାସ୍ ବାସ୍ନା ହେଉଛି। ତ ସାଙ୍ଗେ ସାଙ୍ଗେ ସେ ଯାଇ ଦେଖିଲା ବେଳକୁ ଗ୍ୟାସ୍ ଲିକେଜ୍ ହେଉଛି। ତ ମୋତେ ସାଙ୍ଗେ ସାଙ୍ଗେ ଡାକିଲେ, ମୁଁ ଗଲି। ଆସିଲା ବେଳକୁ ଭାଇ, ତୁମେ ବିଲିଭ୍ କରିପାରିବନି, ଗ୍ୟାସ୍ଟା ଯେଉଁ ଏମିତି ଅଛି କନେକ୍ଟ ହେଇକି, ଏଇଥିରେ ଲିକେଜ୍ ହେଉଛି। ହେଲା, ତାପରେ ଆମେ କହିଲେ ନାଇଁ, ଖୋଲିଦେବା, କନେକ୍ଟ ହେଇଛି, କନେକ୍ଟରଟାକୁ ଖୋଲିଦେବା, ଦେନ୍ ସବୁ ଠିକ୍ଠାକ୍ ହେବ। କିନ୍ତୁ ଖୋଲିଦେଲା ପରେ ଆହୁରି ସ୍ପିଡ଼ରେ ଗ୍ୟାସ୍ ବାହାରିଲା। ମାନେ ଗୋଟେ ସକିଂ ଜିନିଷ, ଆଶ୍ଚର୍ଯ୍ୟର ଜିନିଷ, ତୁମେ ବିଶ୍ୱାସ କରିପାରିବନି, ଏତେ ଜୋରସେ ଗ୍ୟାସ୍ ବାହାରିଲା ଯେ ପୁରା ମାନେ ପୁରା ରୁମ୍ ସାରା ପୁରା ଗ୍ୟାସ୍ ହେଇଗଲା। ଆମେ ବ୍ୟସ୍ତ ବହୁଳତାରେ ସାଙ୍ଗେ ସାଙ୍ଗେ ସବୁ ମାନେ ବନ୍ଦ କରିଦେଲୁ, ସବୁ କବାଟ ଝରକା ସବୁ ଖୋଲିଦେଲୁ। ଭାଇ, ଏତେ ଜୋରସେ ମାନେ ଟେନସନ୍ ହେଇଗଲୁ ଆମେ ସାଙ୍ଗେ ସାଙ୍ଗେ, କ'ଣ କରିବୁ କ'ଣ କରିବୁ ନାହିଁ। ଭାଇ, ଏତେ ସ୍ପିଡ଼ରେ ଗ୍ୟାସ୍ ବାହାରିଲା, ଯେତେ ଆମେ ତାକୁ ରୋକିବାକୁ ଚେଷ୍ଟା କଲେ କିଛି ହେଲାନି। ତାପରେ ମୁଁ ଭାବିଲି କ'ଣ, ସେ ଯେଉଁ ଗୋଟେ ଥାଏ ପିନ୍ଟା ଗୋଟେ ଭିତରେ, ଏଇ ଗ୍ୟାସ୍ ଭିତରେ ଯେଉଁ, ସେଇଟା ବୋଧେ ଉଠି ଯାଇଛି ଉପରକୁ, କ'ଣ ଜଙ୍କ ଫଙ୍କ ଲାଗିଯାଇଥିବ। ମୁଁ ତାକୁ ଆଉ ଟିକେ ପ୍ରେସ୍ କରିଦେଲି ଭିତରକୁ। ମୁଁ କହିଲି ସେଇଟା ପ୍ରେସ୍ କରିଦେଲେ ବନ୍ଦ ହେଇଯିବ ବୋଧେ। ପ୍ରେସ୍ କଲା ପରେ ସାଙ୍ଗମାନେ ବିଶ୍ୱାସ କରିବନି, ଆହୁରି ସ୍ପିଡ଼ରେ ବାହାରିଲା ଗ୍ୟାସ୍। ମାନେ କିଛି ମାନେ ପୁରା ମାନେ କିଛି କରି ହେଲାନି। ମାନେ ଏତେ ଟେନସନ୍ ହେଇଗଲା ଆମେ ସାଙ୍ଗେ ସାଙ୍ଗେ, ମାନେ ଏମିତିଆ ଗ୍ୟାସ୍ ବାହାରିଲା। ତ ବାଧ୍ୟ ହେଇକି ଆମେ ଦୁଇ ଜଣ କହିଲୁ ନାହିଁ, ରିସ୍କ ନେଇ ହେବନି, ରୁମ୍ରେ ଶୋଇବା ରାତିରେ ଅଧରେ କ'ଣ ହେବ ନାହିଁ, କିଛି ଠିକ୍ ଠିକଣା ନାହିଁ। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ଚୁଲାକୁ ଧରିକି ଆଣିକି ଛାତ ଉପରେ ରଖିଦେଇଗଲୁ। ଭାଇ, ପାଗଳ ହେଇଯାଇଥିଲୁ ଆମେ। ଏମିତିଆ ଗ୍ୟାସ୍ ଲିକେଜ୍ ହେଉଥିଲା, ମାନେ ଚାରିଆଡ଼େ ବାସ୍ନା ହେଉଥାଏ ପୁରା ଗ୍ୟାସ୍। ଆଉ ତୁମେ ବିଶ୍ୱାସ କରିପାରିବନି, ଏଇ ଯେଉଁ ଟାଙ୍କି ଏବେ ଦେଖୁଛ, ଏବେ ପୁରା ଖାଲି, ପୁରା ଖାଲି। ଦେଖିପାରିବ, ଦେଖୁଛ, ଦେଖୁଛି, ଏଇଟା ହେଲାଣି। ଦେଖ, ଗୋଟେ ହାତରେ ମୁଁ ଟେକି ଦେଉଛି, ପୁରା ଖାଲି, ଆଉ ଅଳ୍ପ ଟିକେ ଅଛି। ବୁଝିପାରୁଛ ଭାଇ? ମୁଣ୍ଡ ଖରାପ ହେଇଯାଇଥିଲା। ରାତି ଅଧରେ ମୁଣ୍ଡ ଖରାପ ହେଇଯାଇଥିଲା ଆମର। ଭାଇ, କ'ଣ ଏମିତି ହେଲା ହଠାତ୍? ଏ ସାଇଡ଼୍ରେ ଯେଉଁ ଅଣ୍ଡା ରଖା ହେଇଛି, ଭାବନି ୟାକୁ ଆମେ ରୋଷେଇ ପାଇଁ ରାତିରେ ଆଣିଥିଲୁ। ନାହିଁ, ଏଇଟା ଖରାପ ହେଇଯାଇଛି, ସେଇ ପାଇଁ ଛାତ ଉପରେ ଆଣି ରଖିଦେଇଥିଲେ ଏକା ସାଙ୍ଗରେ। ବିଶ୍ୱାସ କରିପାରିବନି ସାଙ୍ଗମାନେ, ଏ ଗ୍ୟାସ୍ କାଲି ରାତିରେ ଆମ ନିଦ ହଜେଇ ଦେଇଛି। ଠିକ୍ସେ ଶୋଇନୁ ଆମେ ଦୁଇ ଜଣ ଯାକ। ହେଲା, ମାନେ ରୁମ୍ ସାରା ପୁରା ଗ୍ୟାସ୍ ଭର୍ତ୍ତି। ଫ୍ୟାନ୍ ମ୍ୟାନ୍ ଚଲେଇକି ସବୁ ବାହାରକୁ ଗଲୁ। ଏବେ ବି ଟିକେ ଟିକେ ଲିକେଜ୍ ହେଉଛି, ଆଉ ଟିକେ ଅଳ୍ପ ଟିକେ ଅଛି ବୋଧେ। ଏବେ ବି ତା ପାଖକୁ ଗଲାବେଳକୁ ବାସ୍ନା ହେଉଛି। ହେଲା, ଗ୍ୟାସ୍ ଲିକେଜ୍ ହେଉଛି। ଗ୍ୟାସ୍ର ଯଦି ଆମେ ଏକ୍ସପାୟରି ଡେଟ୍ କହିବା ସାଙ୍ଗମାନେ, ଦେଖ ଲେଖା ହେଇଛି B32, ମାନେ ଅଛି, ଭ୍ୟାଲିଡ଼ିଟି ଅଛି ଗ୍ୟାସ୍ର। ଏଇ ଯେଉଁ ମୁଁ ଗ୍ୟାସ୍ ନମ୍ବରଟା ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଜାଣିଛନ୍ତି କି ନାହିଁ ଗ୍ୟାସ୍ର ଭ୍ୟାଲିଡ଼ିଟି କେମିତି କ'ଣ ଜାଣିବେ ନାହିଁ? ଏବେ ରିସେଣ୍ଟ ମୁଁ ଗୋଟେ ଭିଡ଼ିଓଟା ଦେଖିକି ଆସିଲି, ହେଲା, ତ ଗ୍ୟାସ୍ର ଭ୍ୟାଲିଡ଼ିଟି କେମିତି କ'ଣ ଥାଏ, ତ ସେଇ ପାଇଁ ମୁଁ ଆସିକି ଦେଖିଲି ଗ୍ୟାସ୍ରେ କେମିତି କ'ଣ ଭ୍ୟାଲିଡ଼ିଟି ଆମର ଅଛି କି ନାହିଁ, କେବେ ଏକ୍ସପାୟରି ଅଛି। ତ ସାଙ୍ଗମାନେ, ଆପଣଙ୍କ ଘରେ ଯେଉଁ ଗ୍ୟାସ୍ ଅଛି, ଆପଣମାନେ କେମିତି ଜାଣିବେ ଯେ ଆର ଭ୍ୟାଲିଡ଼ିଟି କେତେ ଯାଏଁ ଅଛି? ତ ଆପଣଙ୍କୁ ମୁଁ ଗୋଟେ ସିମ୍ପଲ୍ ଜିନିଷଟା ବୁଝେଇ ଦେଉଛି। ଦେଖ, ମୁଁ ଦେଖେଇଲି ଯେଉଁ ଗ୍ୟାସ୍ରେ ନମ୍ବର ସହିତ ଗୋଟେ ଲେଟର୍ ବି ଅଛି, ହେଲା। ତ ଲେଟର୍ଟା, ଆମ ଲେଟର୍ଟା ଯେଉଁ ଅଛି, ସେଇଟା ଚାରିଟା ଲେଟର୍ ଟୋଟାଲ୍ ଥାଏ, ABCD, ହେଲା, ଚାରିଟା ଲେଟର୍ ଥାଏ। ଏ ଲେଟର୍ ଯେଉଁଠି ଥିବ, ସେଇଟା ଜାଣିବ ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ହେଲା। ଏ ଲେଟର୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବି ଆସିଲା ମାର୍ଚ୍ଚ ପରେ ତିନିଟା ମାସ, ଏପ୍ରିଲ, ମେ, ଜୁନ୍, ହେଲା। ତାପରେ ସି ଆସିବ କ'ଣ? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଡି ଆସିବ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ହେଲା। ତ ଏଇ ଚାରିଟା ଯେଉଁ ଅଛି ଆମ ଲେଟର୍ ABCD, ଏଇ ତିନି ତିନି ମାସକୁ ବୁଝାଉଥାଏ, ହେଲା। ତ ଆଉ ରହିଲା ଯେଉଁ ନମ୍ବରଟା, ସେଇଟା ହେଉଛି ତା'ର ମାନେ ଇୟର୍, ଭ୍ୟାଲିଡ଼ିଟି ଇୟର୍, ଏତିକି ମସିହା। ଯେମିତି 30 ଲେଖା ହେଇଥିବ, ଏ 30 ଲେଖା ହେଇଥିବ। ଏ 30 ମାନେ କେତେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2030, ହେଲା। ତ ଯାହା ବି ହଉ, ଆମେ ତ ଆଣିଥିଲୁ ଗ୍ୟାସ୍ଟା, ଭ୍ୟାଲିଡ଼ିଟି ବି ଅଛି, ଏକ୍ସପାୟରି ହେଇନାହିଁ। କିନ୍ତୁ ଜଣା ନାହିଁ କ'ଣ ଏମିତି ହେଲା ହଠାତ୍ ରାତିରେ ଯେ ଏମିତି କରିବାକୁ ଆମକୁ ପଡ଼ିଲା, ଛାତ ଉପରୁ ନେବା ପାଇଁ ପଡ଼ିଲା ଗ୍ୟାସ୍ ସିଲିଣ୍ଡର। ବାକି ଏଇସବୁ ଜିନିଷକୁ ହାଲକା ନେବା କଥା ନୁହେଁ, ହେଲା। ମାନେ ଗ୍ୟାସ୍ରେ ରୋଷେଇ କରିବା ଯେତେ ସହଜ, ଏଇସବୁ ରିସ୍କ ବହୁତ ଅଧିକା। ତ ଦେଖିକି ଯାହା ବି ଯେତେବେଳେ ଜିନିଷ ରୋଷେଇ କରୁଛନ୍ତି ବା ଆଣୁଛନ୍ତି ଗ୍ୟାସ୍, ଆପଣ ଦେଖି ଦୁଖାଇକି ସବୁ ଜିନିଷ କରନ୍ତୁ, ବାସ୍ ଏତିକି କହିବି। ନହେଲେ ଏମିତି ରାତି ଅଧରେ ଗୋଟେ ଦେଖ, ଗୋଟେ ଜିନିଷଟା ଆମେ ଚାହିଁଥିଲୁ ବୋଲି, ମାନେ ଶୋଇବାକୁ ଜଷ୍ଟ ଯାଉଥିଲୁ, ଚାହିଁଥିଲୁ ବୋଲି ସେତେ ଯାଏଁ ଆମେ ଜାଣିପାରିଲୁ ଯେ ଗ୍ୟାସ୍ର ଅବସ୍ଥା ଏମିତି। ଯଦି ଶୋଇ ପଡ଼ିଥାନ୍ତୁ ରାତିରେ, ଏମିତି ଲିକେଜ୍ ହେଇଥାନ୍ତା, ଭାବ ତ ହେଲା। ସେମିତି ନ ହଉ, ଠାକୁରଙ୍କୁ ଡାକୁଛୁ। କିନ୍ତୁ ଏଇସବୁ ଜିନିଷ ମାନେ ହେଲା ପରେ ଡର ବି ଲାଗୁଛି ଗ୍ୟାସ୍ରେ ରୋଷେଇ କରିବା ପାଇଁ। ମଝିରେ ମୋର ବି ଏମିତି ଗ୍ୟାସ୍ ଲିକେଜ୍ ହେଉଥିଲା। ମାନେ ରେଗୁଲେଟର୍ ଥିଲା, ରେଗୁଲେଟର୍ ଦିଆ ହେଇଥିଲା, ବାକି ଅନ୍ କଲେ ହେଉଛୁ ଲିକେଜ୍ ହେଉଥିଲା। କ'ଣ ପାଇଁ ରେଗୁଲେଟର୍ ପ୍ରୋବ୍ଲେମ୍ କି ଗ୍ୟାସ୍ ସିଲିଣ୍ଡର ପ୍ରୋବ୍ଲେମ୍, ସେଟା ମୁଁ ବି କନଫ୍ୟୁଜ୍ ଆଯାଏ। ବାକି ଏବେ ମୋର ଓକେ ଅଛି, କିଛି ବି ପ୍ରୋବ୍ଲେମ୍ ହେଉନି। ବାକି ଏଇ ଯେଉଁ କାଲି ଇନସିଡେଣ୍ଟ ଘଟିଲା ଆମ ସାଙ୍ଗରେ, ମୋତେ ଆଉ ମାନେ ବହୁତ ଡର ଲାଗୁଛି ଏବେ ଗ୍ୟାସ୍ରେ ରୋଷେଇବାସ କରିବା ପାଇଁ। ମାନେ ଆମେ ପ୍ରତି ସମସ୍ତଙ୍କ ଘରେ, ପ୍ରାୟତଃ ସମସ୍ତଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି ସମସ୍ତେ ଆମେ। କିନ୍ତୁ ଏଇସବୁ ଯେଉଁ ଇନସିଡେଣ୍ଟ ଘଟୁଛି, ଡର ଲାଗୁଛି ସତରେ। ଆଉ କାଲି ରାତିଠୁ ବିଶ୍ୱାସ କରିପାରିବନି, ହସିବା କଥା ନୁହେଁ, କାଲି ରାତିଠୁ ମୁଁ ଟୋଟାଲ୍ ରୋଷେଇ ଘର କବାଟ, ସେ ଯେତେ ଶୀତ ଲାଗୁ ପଛେ, ଝରକାଟା ପୁରା ଖୋଲା ରଖିଛି। ହେଲା, ମାନେ କେତେବେଳେ କ'ଣ ସୁବିଧା ଅସୁବିଧା କହିହେବନି। ତାପରେ ଆଉ ଗୋଟେ ଜିନିଷ, ମଣିଷ ଜୀବନ କେତେବେଳେ କ'ଣ ହେବ କିଛି କହିହେବନି। ଲେଟ୍ ଇଟ୍, ସେ କଥା ଅଲଗା। ବାକି ମୋର ଏତିକି ଆପଣମାନଙ୍କୁ ଗୋଟେ ମେସେଜ୍ ଦେବାର ଥିଲା ଏଇ ଥ୍ରୋରେ, ଏଇ ଭିଡ଼ିଓ ମାଧ୍ୟମରେ, ଯେ ଆପଣମାନେ ଯେବେ ବି ରୋଷେଇ କରୁଛନ୍ତି ଗ୍ୟାସ୍ ସିଲିଣ୍ଡରରେ, ଟିକେ ଦେଖିକି ରୋଷେଇ କରନ୍ତୁ। ଆଉ ଏଇସବୁ ଜିନିଷକୁ ଖାମଖିଆଲି ନେବେନି କଦାପି, ଦେଖି ଚାହିଁକି କାମ କରିବେ। ଆଉ ବାକି ରହିଲା, ଯେତେବେଳେ ଆପଣ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି ତ ନିହାତି ଏକ୍ସପାୟରି ଡେଟ୍ ଚେଞ୍ଜ କରିକି ଆଣନ୍ତୁ। ବାସ୍ ଏତିକି କହିବାର ଥିଲା ମୋର ଆପଣମାନଙ୍କୁ। ବାସ୍ ସବୁବେଳେ ସେଫଲି ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓ ବାସ୍ ଏତିକି ଥିଲା, ବହୁତ ଛୋଟ ଭିଡ଼ିଓ, ବାକି ଗୋଟେ ଇନଫର୍ମେସନାଲ୍ ଭିଡ଼ିଓ। ଆଉ ଭିଡ଼ିଓଟା ଯଦି ପାରିବେ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯେମିତି ସେମାନେ ଏଇସବୁ ଜିନିଷ ପାଇଁ ଏୱାର ହେଇଯିବେ ଆଗତୁରା। ତ ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.